ବାହୁଡିଲେ ମହାବାହୁ,କୋରାପୁଟର ବଡଦାଣ୍ଡ ଲୋକାରଣ୍ୟ। ବିଶ୍ୱନିୟନ୍ତାଙ୍କ ସରିଲା ନବଦିନାତ୍ମକ ଯାତ୍ରା। ନୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଲେ ମହାବାହୁ। ଆରାଧ୍ୟ ଠାକୁରଙ୍କୁ ଅତି ନିକଟରୁ ଦେଖି ଭାବବିହ୍ୱଳ ହେଲେ ଭକ୍ତ। ଆନନ୍ଦ ଉଲ୍ଲାସରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଗୁଣ୍ଡିଚା ମନ୍ଦିରରୁ ଚତୁର୍ଧାମୂର୍ତ୍ତିଙ୍କ ମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ପରେ ବଳଭଦ୍ର, ତାପରେ ସୁଭଦ୍ରା, ଶେଷରେ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରାଯାଇଥିଲା। ଯାତ୍ରା ସମୟରେ ରାସ୍ତାରେ ଥିବା ମାଉସୀ ମାଙ୍କ ଘରେ ପୋଡ଼ପିଠା, ଛେନା, ଫଳମୂଳ ଓ ପଣା ଭୋଗ ଦିଆଯାଇଥିଲା। ପୂର୍ବ ପରମ୍ପରା ଅନୁସାରେ କୋରାପୁଟ ଟାଉନ ଥାନା କାର୍ଯ୍ୟରତ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ହିଁ ମାଉସୀ ମାର ଭୋଗ ଦାୟିତ୍ୱ ତୁଲାଇଥିଲେ। ଶାବର ଶ୍ରୀକ୍ଷେତ୍ରର ପରମ୍ପରା ଅନୁଯାୟୀ ସେହି ପ୍ରସାଦକୁ ସମସ୍ତେ ଜଣକ ହାତରୁ ଆଉ ଜଣେ ଟାଣି ନେଇ ଜାତି ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧବନିତା ବାଣ୍ଟି ଖାଇଥିଲେ। ସନ୍ଧ୍ୟା ୬ଟା ସମୟରେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆମ୍ବେଦକର ପାର୍କ ନିକଟରେ ପହଞ୍ଚି ଯାଇଥିଲା। ରଥାରୂଢ଼ ଚତୁର୍ଧାମୂର୍ତ୍ତିଙ୍କ ରଥଟଣା ସମୟରେ କୋରାପୁଟର ବଡ଼ଦାଣ୍ଡରେ ଘଣ୍ଟ ଘଣ୍ଟା, କାହାଳୀ, ତୁରୀ ନାଦରେ ପ୍ରକମ୍ପିତ ହେଉଥିବା ବେଳେ ଆଦିବାସୀ ନୃତ୍ୟ ବି ବେଶ୍ ଆକର୍ଷଣୀୟ ଥିଲା। ପ୍ରାୟ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗର ସମନ୍ୱୟରେ ନିର୍ଦ୍ଧାରିତ ସମୟ ଭିତରେ ଏକ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଜଗବନ୍ଧୁ ସାମଲଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଶାବର ଶ୍ରୀକ୍ଷେତ୍ରର ଗୋଟେ ନିଆରା ପ୍ରୋଗ୍ରାମ୍ ଏଇଟା ଗୋଟେ। ଆଉ ଏଠି ଆମର ଏଠି କଣ୍ଡିସନ୍ କ'ଣ ନା, ଯିଏ ଟାଉନ୍ ଆଇସି ରହନ୍ତି ସିଏ ହିଁ ଜଗନ୍ନାଥଙ୍କର ମଉସା, ତାଙ୍କର ୱାଇଫ୍ ମାଉସୀ ହିସାବରେ ଏଠି ପୂଜା କରନ୍ତି। ଏଠି ସିଷ୍ଟମ୍ କ'ଣ ନା, ଯେଉଁଦିନ ବାହୁଡ଼ା ଯାତ୍ରା ହୁଏ ସେଦିନ ଗୁଣ୍ଡିଚା ମନ୍ଦିରରୁ 200-300 ମିଟର ଗଡ଼ି ଆସିଲା ପରେ ଆମର ଏଠି ଗୋଟେ ମଉସାଙ୍କର ଗୋଟେ ମଉସା ମାଉସୀ ରହିବା ପାଇଁ ଗୋଟେ କ୍ୱାର୍ଟର ଅଛି, ସେଠି ଆମେ ପୂଜା ଅର୍ଚ୍ଚନା କରୁ। ଏଠି ଆମର ପୋଡ଼ପିଠା, ଛେନାପୋଡ଼ ଆଉ ଫଳମୂଳ ଆଉ ଯାହା ପଣା ସବୁ ତିଆରି କରାଯାଏ କରି ଏଠି ରଥ ରହିଲା ପରେ ଗୋଟେ ଅଧଘଣ୍ଟାଟେ ଆମେ ରଥ ଉପରେ ଚଢ଼ୁ। ଚଢ଼ି ସେଠି ଜଗନ୍ନାଥଙ୍କର ବଳଭଦ୍ରଙ୍କର ଫାଷ୍ଟ ପୂଜା ହୁଏ, ତାପରେ ସୁଭଦ୍ରା ରଥ, ତାପରେ ଜଗନ୍ନାଥଙ୍କର ପୂଜା ହୁଏ, ତାପରେ ରଥ ଗଡ଼େ। ଆଉ ସେଠି ପୂଜା ହେଲା ପରେ ସେ ଯାହା ଭୋଗ ହୁଏ ସେ ଆମେ ତଳକୁ ଆଣୁ। ଲୋକମାନେ ଏଠି ଗୋଟେ ଆମଠୁ ଛଡ଼େଇକି ଛିଣ୍ଡେଇକି ଖାଆନ୍ତି। ଅତି ଗୋଟେ ସୁନ୍ଦର ଭାଇଚାରାର ଗୋଟେ ଇଏ ହୁଏ। ଆଉ ଏଠି ପୋଲିସ ଆଉ ଭକ୍ତମାନଙ୍କର ଗୋଟେ ଭାଇଚାରା ଚାଲିଛି ଟାଉନରେ। ସୁନ୍ଦର ପ୍ରୋଗ୍ରାମ। ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି, ଯେହେତୁ ମୋତେ ଆଜି ମିଶିକି ତିନିଥର ମୁଁ ଏଠି ମଉସା ମାଉସୀ ହିସାବରେ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରି ଆସୁଛି।
से आया हुआ है। हर साल हम पुरी में जाता है रथ देखने के लिए। एक बार हम कोरापुट आया, या अच्छा कुछ देखेगा, अच्छा कुछ महसूस होगा तो हमको हुआ है, बहुत अच्छा लग रहा है, इतना सुंदर लगा है। मंदिर वहाँ जो मंदिर मसीद बाड़ी का मंदिर है ना, वहाँ से हम प्रसाद मिला आज हमको अच्छा, हम दोपहर का प्रसाद वहाँ से खाया, बहुत अच्छा लगा है।
जगन्नाथ मंदिर कैसा लगा?
ହଁ, ବଢ଼ିଆ ଖୁସି ଲାଗୁଛି। ଆଉ ଆମର ତ ଏଇଠିକି ମାଉସୀ ମା ମନ୍ଦିର ଘର ପାଖରେ, ଏଠି ବଢ଼ିଆ ଲାଗୁଥିଲା। ଆଉ କାଲିକି ତ ପୁରା ଖାଁ ଖାଁ ହେଇଯିବ। ଆଉ ଏଇଠି ସବୁଦିନ ଆସିକି ଦର୍ଶନ କରିବା ପାଇଁ ବଢ଼ିଆ ଲାଗୁଥିଲା, ମାନେ ପାଖ ହେଉଥିଲା। ମନ୍ଦିରକୁ ତ ଆମେ ଯାଇପାରୁନୁ ସବୁବେଳେ। ଆଉ କ'ଣ କରିବା, ଜଗନ୍ନାଥଙ୍କ ଇଚ୍ଛା। ଆଉ ଆସିକି ମାଉସୀ ମା ପାଖରେ ରହିଲେ, ଚାଲି ପଳାଉଛନ୍ତି ଏବେ ଆଉ ମନ୍ଦିରକୁ। ଆଉ ହଁ, ଏଇଟା ତ ଆମର ପୁରୀ ଫାଷ୍ଟ, ତାପରେ କୋରାପୁଟ ସେକେଣ୍ଡ। ଆଉ ଏଇଟା ତ ପୁରା ଭଲସେ ଦେଖି ହେଉଛି। ପୁରୀରେ ତ ଆମେ ଭଲସେ ଦେଖିପାରୁନୁ, ଗଲେ ପୁରା ଘୋଡ଼ା ଘୋଡ଼ି କରି ପେଲା ଠେଲା କରି ପୁରା ଇଏ କରିଦେଉଛନ୍ତି। ଏଇଟା ତ ଆମ ମନ ଭରି ଉପଭୋଗ କରୁଛୁ, ଭଲ ଦେଖୁଛୁ ଆଉ ଭଲ ସମ୍ମାନ ବି ମିଳୁଛି। ଏଇଟା ଏତେ ଏମିତି ଗହଳି ଏସବୁ ଏତିକି ହେଉନାହିଁ। ଭଲ ପୋଲିସ ଭାଇମାନେ ଭଲ ରଖୁଛନ୍ତି, ଆଉ ଶାନ୍ତି ଶୃଙ୍ଖଳା ଭଲ ଲାଗୁଛି।